ଗିଫ୍ଟ ନବ? ମୋ ପାଖରେ ପଇସା ନାହିଁ। କହିବ ଯଦି ଗୋଟେ ଫୁଲ ଗିଫ୍ଟ ଦେଇଦେବି।
କହି ପଟକିନା ଉଠି ସେଠି ବାହାରକୁ ପଳେଇଲେ। ଫୁଲ ଜାଗାରେ ଫୁଲକୋବି ଆଣି ମତେ ଧରେଇ ଦେଇ କହିଲେ, କହି 32ଟା ଯାକ ଦାନ୍ତ ଦେଖେଇ ସେଠୁ ପଳେଇଲେ।
ଧର ଏଇ ଫୁଲ, ଏଇଥିରେ କାମ ଚଳା।
ତାପରେ ମୁଁ ମନେ ମନେ ଭାବିଲି, ମତେ ଗିଫ୍ଟ ଦବନି ତ, ରୁହ ଆଜି ପାନେ ଦଉଛି ତମକୁ। ତାପରେ ଜ୍ଞାନବାବୁଙ୍କ ଉପରେ ରାଗି ଫଟାଫଟ କିଚେନକୁ ଆସି ଗୋଟେ କଡେଇ ବସେଇ ପାଣିକୁ ଫୁଟେଇ ପକେଇଲି ଲୁଣ ଆଉ ହଳଦୀ। ତାପରେ ସେ କୋବିକୁ ତା ଭିତରେ ରଖି ଘୋଡେଇକି 15 ମିନିଟ୍ ଛାଡ଼ିଦେଲି। 15 ମିନିଟ୍ ପରେ ତାକୁ ବାହାର କରି ଥଣ୍ଡା କରିଦେଲି। ଆଉ ଗୋଟେ କଡେଇରେ ତେଲ ପକେଇ ଶୁଖିଲା ଲଙ୍କାକୁ ଭାଜିକି କାଢିଦେଲି। 8-10ଟା ରସୁଣକୁ ବି ପକେଇକି ଭାଜିକି କାଢିଦେଲି। ଠିକ ସେମିତି ପିଆଜକୁ ବି ଗୋଲ୍ଡେନ ବ୍ରାଉନ କରିକି ବାହାର କରିଦେଲି। ତାପରେ ଦିଟା ବିଲାତିକୁ ଫାଳ କରି ସେଇ ତେଲରେ ଥୋଇକି ଫ୍ରାଏ କରିଦେଲି। ବିଲାତି ଭଲରେ ସିଝିଗଲା ପରେ ତାକୁ କାଢି ପକେଇଲି ଆଉ ତା ସ୍କିନ୍ ଗୁରା ବି ଛଡେଇ ଦେଲି। ସବୁତକକୁ ଥଣ୍ଡା କରି ଯେତେ ରାଗ ଜ୍ଞାନବାବୁଙ୍କ ଉପରେ ଥିଲା, ସବୁତକ ରାଗ ଏ ସବୁ ପରିବା ଉପରେ ସୁଝେଇ ଦେଲି, ମାନେ ଚକଡି ଦେଲି। ଭଲରେ ଚକଡି ସାରିଲା ପରେ ତା ଉପରେ ଅଳ୍ପ ଲୁଣ, ସୋରିଷ ତେଲ ଆଉ କଟା ଧନିଆ ପତ୍ର ପକେଇ ପୁଣି ରାଗିକି ଚକଡି ପକେଇ। ତା ସାଙ୍ଗରେ ଖାଲି ଭାତ ବନେଇ ଆଉ କିଛି ନ ବନେଇ ଜ୍ଞାନବାବୁଙ୍କୁ ଧରେଇ ଦେଇ କହିଲି, ଆଜି ଏଇଥିରେ କାମ ଚଳା। ଆଜି ରାତି 12ଟାରେ ମତେ ଗିଫ୍ଟ ନ ଦେଲେ କାଲି ତମର ଆନିଭର୍ସରୀ ଫାନିଭର୍ସରୀ ସବୁ ଛଡେଇ ଦେବି।
ଆରେ ଭାଇ, ଇଏ କଣ ବନେଇଛ ନା ତ କୁହ।
ଚୁପଚାପ ଗିଳ। ଇଏ ହଉଛି ଫୁଲକୋବି।